ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଶୁଣିବାକୁ ମିଳୁଛି କି ଆସନ୍ତା 24 ଘଣ୍ଟା ପରେ ବହୁତ ଜୋରରେ ଓଡ଼ିଶାରେ ବର୍ଷା ହେବାକୁ ଯାଉଛି। ତ କେଉଁ କେଉଁ ସ୍ଥାନରେ ବର୍ଷା ହେବାକୁ ଯାଉଛି ଆଉ କେଉଁଭଳି ଭାବରେ ବର୍ଷା ହେବାକୁ ଯାଉଛି, କେଉଁଭଳିଆ ଭାବରେ ଏଇଟା ଓଡ଼ିଶାବାସୀମାନଙ୍କୁ ଆଫେକ୍ଟ କରିବ, ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ବହୁତ ଜଲ୍ଦି ଚାଲନ୍ତୁ ଦେଖିନେବା କ'ଣ ଅଛି। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲକୁ, ତାକି ଆପଣମାନେ ପାଇପାରିବେ ଏଇଭଳିଆ କିଛି ବି ଟ୍ରେଣ୍ଡିଂ ନୂଆ ଭିଡ଼ିଓ ଯେଉଁଟା ଆପଣଙ୍କୁ ଜାଣିବା ଦରକାର ବହୁତ ଶୀଘ୍ର, ବହୁତ ଜଲ୍ଦି, ତା ସହିତ କିଛି ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଯାହା ଆପଣ ଜାଣିବା ପାଇଁ କେବେ ନା କେବେ ଇଚ୍ଛା କରୁଥିବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଭାରତର ବହୁତ ଜାଗାରେ ଏବେ ବର୍ଷା ହେବା ପାଇଁ ଯାଉଛି। ଶୁଣିବାକୁ ମିଳୁଛି କି ଭାରତରେ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ବିହାର ଭଳି ବହୁତ ସାରା ରାଜ୍ୟରେ ଏବେ ବର୍ଷା ହେବା ପାଇଁ ଯାଉଛି। ତ କହିବାକୁ ମିଳୁଛି କି ଓଡ଼ିଶା ସହିତ ପାଖାପାଖି 14ଟି ରାଜ୍ୟରେ ଏବେ ଝଡ଼ ତୋଫାନ ସହିତ ବହୁତ ଜୋରରେ ବର୍ଷା ହେବାର ସମ୍ଭାବନା ଅଛି। କେତୋଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଏବଂ ବିଜୁଳି, ତା ସହିତ କୁଆପଥର ବର୍ଷାର ମଧ୍ୟ ବହୁତରୁ ବହୁତ ସମ୍ଭାବନା ରହିଛି। ତ ଆମର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ, ଆମର ଭୁବନେଶ୍ୱରରେ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଉତ୍ତର ଓଡ଼ିଶାରେ ବର୍ଷା ଏବଂ କେତେକ ସ୍ଥାନରେ କାଳବୈଶାଖୀ ହେବାର ବହୁତରୁ ବହୁତ ସମ୍ଭାବନା ରହିଛି। ତ ଏଇ ଯେଉଁ ବର୍ଷା ହେବାକୁ ଯାଉଛି, ଏଇସବୁ କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଜିଲ୍ଲାରେ ହେବାକୁ ଯାଉଛି, ପ୍ରଥମେ ଆପଣ ଜାଣି ରଖନ୍ତୁ। ସେସବୁ ଜିଲ୍ଲା ଗୁଡ଼ିକର ନାମ ଆପଣଙ୍କୁ କହିଦେଉଛି। ଶୁଣିବାକୁ ମିଳୁଛି କି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଭଳି ଜିଲ୍ଲା ଗୁଡ଼ିକରେ ବହୁତରୁ ବହୁତ ବର୍ଷା ହେବାକୁ ଯାଉଛି। ତ ଏଇଭଳିଆ ଅବସ୍ଥାରେ ଆପଣଙ୍କ ଅଞ୍ଚଳରେ ପ୍ରବଳରୁ ପ୍ରବଳ ଘଡ଼ଘଡ଼ି, ଝଡ଼ ତୋଫାନ କିମ୍ବା ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କୁଆପଥର ବର୍ଷା ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ନ୍ୟୁଜ୍ଟି ଅଛି, ଏଇଟା ଅଛି କି ଏଇ ବର୍ଷାଟି ଯେଉଁ ହେବାକୁ ଯାଉଛି, ଏଇଟା ଆଗାମୀ 24 ଘଣ୍ଟା ପରେ ହେବ ମୋଷ୍ଟଲି। ଆଉ ତା ଭିତରେ ୟାର ଲକ୍ଷଣ ଗୁଡ଼ିକ ଦେଖାଯିବ, କେଉଁଠି ବହୁତରୁ ବହୁତ ପବନ ହେବାର ଅଛି, ଏସବୁ ଜିନିଷ। ତ ମୁଁ ଆଶା କରୁଛି ଆଗାମୀ 24 ଘଣ୍ଟା ମଧ୍ୟରେ ଏଇ ନ୍ୟୁଜ୍ଟି ଓଡ଼ିଶାର ସବୁ ଲୋକଙ୍କ ସହିତ ଆପଣ ସେୟାର କରନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ ଏବଂ ଆପଣଙ୍କର ଫେସବୁକ୍ ଥ୍ରୁରେ। ତା ସହିତ ମୁଁ ଆପଣଙ୍କୁ ଏଇଆ ମଧ୍ୟ କହୁଛି, ଯେଉଁ ଆଜିକାଲି ବହୁତ ଘଡ଼ଘଡ଼ି ଯୋଗୁଁ ବିଜୁଳି ମାରିକି ବହୁତ ଲୋକଙ୍କର ମୃତ୍ୟୁ ହେଉଛି, ମୃତ୍ୟୁ ସଂଖ୍ୟା ଏବେ ଯେଉଁ ବଢ଼ିବାକୁ ଲାଗିଛି ଏଇସବୁ ବିଜୁଳି ମାରିକି କି ଯାହା ବି ବର୍ଷା ଜନିତ ହେଉ, ସେଥିପାଇଁ ଆମେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛୁ କି ଆପଣ କେମିତି ନିଜକୁ ସୁରକ୍ଷିତ ରଖିବେ, ନିଜ ପରିବାରକୁ ସୁରକ୍ଷିତ ରଖିବେ ଏଇଭଳିଆ ଅବସ୍ଥାରେ। ଆପଣ ଯଦି ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ଦେଖିବା କଥା ସେ ଭିଡ଼ିଓଟି, କାରଣ ଏଇଟା ଜାଣିବା କଥା ସମସ୍ତଙ୍କ ପାଇଁ। ତ ସେଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣ ଆମର ଡିସ୍କ୍ରିପ୍ସନରେ ଯାଇକି ସେଇ ଲିଙ୍କ୍ ସହିତ ଆହୁରି ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଏବଂ ଟ୍ରେଣ୍ଡିଂ ଭିଡ଼ିଓ ରହିଛି, ସେସବୁ ଜିନିଷ ଆପଣ ଦେଖିପାରିବେ। କିନ୍ତୁ ତା ସହିତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମକୁ ଏନକରେଜ୍ କରନ୍ତୁ କି ଆମେ ଆପଣଙ୍କ ପାଇଁ ଆହୁରି ଆହୁରି ଟ୍ରେଣ୍ଡିଂ ନ୍ୟୁଜ୍ ଯେଉଁ ସବୁ ଜାଣିବା କଥା, ସେସବୁ ଜିନିଷ ଆପଣଙ୍କ ପାଇଁ ୟୁଟ୍ୟୁବରେ ଆଣିପାରିବୁ। ତା ସହିତ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣଙ୍କୁ କିଛି କହିବାର ଅଛି, କମେଣ୍ଟ ଅଛି, ଯଦି ଆପଣ କିଛି ବ୍ଲେସିଂ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟ ବକ୍ସରେ ଯାଇକି ଆପଣ ଆପଣଙ୍କର ଆଶୀର୍ବାଦ ଆମକୁ ଦେଇପାରିବେ। ତା ସହିତ ଏଇ ଜିନିଷ, ଏଇ ଭିଡ଼ିଓ ଯେଉଁ ଅଛି, ଆପଣ ନିଜ ଲୋକଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓଟିକୁ ଆପଣ ଏଣ୍ଡ ତକ୍ ଦେଖିଥିବା ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତ ଆପଣ ଯେଉଁ କମେଣ୍ଟ ଦେଉଛନ୍ତି, ଏଇଟା ଆମେ ନିଶ୍ଚିତ ଆପଣଙ୍କୁ କରିଦେଉଛୁ କି ଆପଣଙ୍କ କମେଣ୍ଟ ଆମେ ସବୁବେଳେ ପଢ଼ୁଛୁ। ତା ସହିତ ଆପଣ ଯାହା କମେଣ୍ଟ ଦେଉଛନ୍ତି, ତାହାର ଉତ୍ତର ମଧ୍ୟ ଆମେ ନିଶ୍ଚିତ ଭାବରେ ଦେବୁ। ତ ଯଦି ଆପଣ ଚାହୁଁଛନ୍ତି ଆମ ସହିତ କିଛି କଥା ହେବା ପାଇଁ, ଡେଫିନେଟଲି ଆମ ସହିତ ଆପଣ କମେଣ୍ଟ ବକ୍ସରେ ମଧ୍ୟ କଥା ହେଇପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଆମକୁ ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ। ସେସବୁର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଜିର ଭିଡ଼ିଓ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।